କରେଣ୍ଟ ଆକାଉଣ୍ଟରେ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ହଟିଲା କଟକଣା। ଆସନ୍ତା 1ରୁ ନୂଆ ନିୟମ ଲାଗୁ ପାଇଁ ଆରବିଆଇର ନିର୍ଦ୍ଦେଶ। ସେଭିଂ ଆକାଉଣ୍ଟରେ ଉଠାଣ ସୀମା ଅପରିବର୍ତ୍ତିତ। ପଞ୍ଚାୟତ ଭୋଟ ପୂର୍ବରୁ ବିଜେଡିକୁ ଦୋହଲାଇ ଦେଲେ ପ୍ରଦୀପ। କହିଲେ ଶାସକ ଦଳର ଦୁଇ ମନ୍ତ୍ରୀ ନେଇଛନ୍ତି ଟଙ୍କା, ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସକୁ ଦେବେ ପ୍ରମାଣ।
ଦୁଇ ଜଣ ଖଣ୍ଡେ ଅଛନ୍ତି, ଦୁଇ ଜଣ ଅଛନ୍ତି, ଅବଭିୟସଲି ରୁଲିଂ ପାର୍ଟି।
ବିଜେଡିର ଦୁଇ ଜଣ ଅଛନ୍ତି।
ଆଜ୍ଞା।
ବିଜେଡିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଜବାବ ଦେଲା ପ୍ରଶାସନ। ଚିରିଗଲା ନବୀନଙ୍କର ପୋଷ୍ଟର। ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ଶଙ୍ଖ ଚିହ୍ନରେ ଲାଗିଥିଲା ପୋଷ୍ଟର। ବିଜେଡି ବିଧାୟକଙ୍କ ପଞ୍ଚାୟତ ବେଞ୍ଚରେ ରୋଚକ ମୋଡ଼। ଗାୟତ୍ରୀ ସେଠୀଙ୍କର ସ୍ୱାମୀ କହି ଆସିଲା ଅଜଣା ଦରଖାସ୍ତ। ଚାପରେ ପଡ଼ି ମୋ ସ୍ତ୍ରୀ କହିଥିଲେ ମିଛ। ସାନ ଭାଇର ହତ୍ୟାର ବଦଲା ନେଲା ବଡ଼ ଭାଇ। ବାଲେଶ୍ୱର ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରୁ ଉଠିଲା ପରଦା। 5 ଜଣ ଗିରଫ, ଆହୁରି 9 ଅଭିଯୁକ୍ତ ଫେରାର। ଅସହଯୋଗ ଆନ୍ଦୋଳନର ଚେତାବନୀ ଦେଲେ କୃଷକ। ଜଗତସିଂହପୁର ନବନିର୍ମାଣ କୃଷକ ସଂଘର ସଂକଳ୍ପ ଦିବସ ସମାବେଶ ଭଣ୍ଡୁର କରିବାକୁ ସରକାରଙ୍କର ଉଦ୍ୟମ ଅଭିଯୋଗ। ଦିଲ୍ଲୀକୁ ଜଗିବେ ଓଡ଼ିଆ ଅଫିସର। ଅମୂଲ୍ୟ ପଟ୍ଟନାୟକ ହେବେ ଦିଲ୍ଲୀର ପରବର୍ତ୍ତୀ ପୋଲିସ କମିଶନର। ଅଜୟ ବର୍ମାଙ୍କର ନେବେ ସ୍ଥାନ। ଏବଂ ନବୀନଙ୍କ ଘରେ କଂଗ୍ରେସ ଭାଇ। ବିଜେଡିରେ ମିଶିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଦୁଇ ଭାଇ। ନବୀନ କହିଲେ ମଜବୁତ ହେବ ଦଳ, ହେମାନନ୍ଦ କହିଲେ ନିଷ୍ପତ୍ତି ବ୍ୟକ୍ତିଗତ ବ୍ୟାପାର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶାସକ ଦଳର ଦୁଇ ମନ୍ତ୍ରୀ ମୋଠାରୁ ନେଇଛନ୍ତି ମୋଟା ଅଙ୍କର ଟଙ୍କା। ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀଙ୍କର ଏହି ବିସ୍ଫୋରକ ବୟାନ ପଞ୍ଚାୟତ ପାଣିକୁ ଫୁଟାଇ ଦେଇଛି। କୋର୍ଟରେ ହାଜର ହେବା ସମୟରେ ପ୍ରଦୀପ କନକ ନ୍ୟୁଜ୍କୁ ଦେଇଛନ୍ତି ଏକ୍ସକ୍ଲୁସିଭ ବୟାନ। ସେ କହିଛନ୍ତି, ଏସ୍ଏଫ୍ଆଇଓ ବା ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସର ତଦନ୍ତ ବେଳେ ସେ ଏନେଇ ତଥ୍ୟ ପ୍ରମାଣ ଦାଖଲ କରିବେ। ସେପଟେ ପ୍ରଦୀପଙ୍କର ଏଭଳି ଚାଞ୍ଚଲ୍ୟକର ଖୁଲାସାକୁ ନେଇ ବିରୋଧୀ ନେତା ବିଜେଡିକୁ ଘେରିଛନ୍ତି।
ମିନିଷ୍ଟର।
ମିନିଷ୍ଟର ଲେବୁଲର ତାଙ୍କ ନାଁ ଆପଣ ଏସ୍ଏଫଆଇକୁ କହିବେ?
କହିବି, ଡେଫିନେଟଲି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
କିଏ ସେହି ଦୁଇ ଜଣ ମନ୍ତ୍ରୀ? କିଏ ସେହି ଦୁଇ ଜଣ ଶାସକ ଦଳର ନେତା? କେବେ କେମିତି ଓ କେତେ ଟଙ୍କା ନେଇଛନ୍ତି? ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ଏ ବିସ୍ଫୋରକ ବୟାନ ଏବେ ବିଜେଡି ଶିବିରରେ ଛନକା ପଶାଇଛି। କାରଣ ପୂର୍ବରୁ ପ୍ରଦୀପଙ୍କ ବୟାନ ପରେ ସିବିଆଇ ବାନ୍ଧିଥିଲା ବାଙ୍କି ବିଧାୟକ ତଥା ବିଜେଡିର ପ୍ରଭାବଶାଳୀ ନେତା ପ୍ରଭାତ ତ୍ରିପାଠୀଙ୍କୁ। ତେଣୁ ପ୍ରଦୀପ ମୁହଁ ଖୋଲିଲେ ନେତାଙ୍କୁ ଘାରୁଛି ଅଜଣା ଭୟ। କିଛି ନେତାଙ୍କ ନାଁକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଶୁଣନ୍ତୁ ଗୋଟିଏ ମିନିଟ୍ ଭିତରେ ରାଜ୍ୟ ରାଜନୀତିକୁ ହଲଚଲ କରିଥିବା ପ୍ରଦୀପଙ୍କ ସେହି ଦ୍ୱିପଦ କଥା।
ଏସ୍ଏଫଆଇ ଯୋଉ ଇନକ୍ୱାରି କରିବ, ଆପଣ ଏସ୍ଏଫଆଇକୁ କିଛି ଲୋକଙ୍କ ନାଁ କହିବେ କି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସିବିଆଇ ସ୍କାନର ଦୂରରେ ଅଛନ୍ତି?
ଯାହା ପୋଲିସ କେସ୍ରେ କହିଛି, ଯାହା ଇଡିରେ ବି କହିଛି, ଯାହା ସିବିଆଇକୁ ତଥ୍ୟ ଦେଇଛି, ସେମ୍ ଡାଟା, ସେମ୍ ମୋର ଷ୍ଟେଟମେଣ୍ଟ ରହିବ ଏସ୍ଏଫ୍ଆଇ ପାଇଁ।
କିଛି ଲୋକ ବର୍ତ୍ତମାନ ସୁଦ୍ଧା ମାନେ ସିବିଆଇ ସ୍କାନର ଦୂରରେ ଅଛନ୍ତି, ପଇସା ଖାଇକି ସେ ବର୍ତ୍ତମାନ ସିବିଆଇ ସ୍କାନରକୁ ଆସିନାହାନ୍ତି।
କିଛି ନେତା ତ ଡେଫିନେଟଲି ଅଛନ୍ତି, ରାଜନେତା ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି। ମୁଁ ବିଶ୍ୱାସ କରେ ଯେ ସିବିଆଇର ଇନଭେଷ୍ଟିଗେସନ ଓପେନ୍ ଅଛି ଆଉ ସେଗୁଡ଼ାକ ସ୍କାନରରେ ଡେଫିନେଟଲି ଆସିକି ଇନଭେଷ୍ଟିଗେସନରେ ମୁଁ ନ୍ୟାୟ ପାଇପାରିବି।
ଇଲେକ୍ସନ ପୂର୍ବରୁ କାହାର କାହାର ପୋଲ୍ ଆପଣ ଖୋଲିବେ ଏସ୍ଏଫଆଇ ଆଗରେ?
ମୁଁ କାହା ନାଁ ବିଷୟରେ କାହା ନାଁ ତ ନେଇପାରିବିନି। ଅଛନ୍ତି କିଛି, କିନ୍ତୁ କାହା ନାଁ ନେଇପାରିବିନି ଯେହେତୁ ଇନଭେଷ୍ଟିଗେସନ ଚାଲିଛି।
କେତେ ଜଣ ଅଛନ୍ତି? କେତେଟା ଦଳର କେତେ ଲୋକ ଅଛନ୍ତି?
ଦୁଇ ଜଣ ଖଣ୍ଡେ ଅଛନ୍ତି, ଦୁଇ ଜଣ ଅଛନ୍ତି।
କୋଉ ପଦବୀରେ ଅଛନ୍ତି ସେମାନେ? ଏମଏଲଏ, ଏମପି, ବିଧାୟକ?
ମିନିଷ୍ଟର।
ମିନିଷ୍ଟର ଲେବୁଲର ତାଙ୍କ ନାଁ ଆପଣ ଏସ୍ଏଫଆଇକୁ କହିବେ?
କହିବି, ଡେଫିନେଟଲି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
ବିଜେଡିର ଦୁଇ ଜଣ ଅଛନ୍ତି।
ଆଜ୍ଞା।
ତାଙ୍କ ବିଷୟରେ କଣ, କେତେ ଟଙ୍କା ସେମାନେ ଖାଇଛନ୍ତି?
ସେଇଟା ମୁଁ କହିପାରିବିନି, ତଥ୍ୟ କିଛି ଓପେନ୍ କରିପାରିବିନି। Thank you.
ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ କୋଟି କୋଟିର ଚିଟ୍ଫଣ୍ଡ ସ୍କାମର ରିଙ୍ଗ ମାଷ୍ଟର। 2013ରେ ଓଡ଼ିଶା ପୋଲିସ ଗିରଫ କରିବା ପରେ ପାଳି କରି ଚାଲିଛି ଚିଟ୍ଫଣ୍ଡ ଘୋଟାଲାର ତନାଘନା।
କ୍ରାଇମବ୍ରାଞ୍ଚ, ସିବିଆଇ, ଇଡି ପରେ ଏବେ ତଦନ୍ତ କରିବ ଏସ୍ଏଫ୍ଆଇଓ। ଏହି ତଦନ୍ତକାରୀ ସଂସ୍ଥା ଆଗରେ ପ୍ରଦୀପ ସେଠୀ କହିବେ ଦୁଇ ଜଣ ମନ୍ତ୍ରୀଙ୍କ ନାଁ, କିଏ କେଉଁ ବାହାନାରେ କେବେ ଅର୍ଥତତ୍ତ୍ୱ ଠାରୁ ଲୁଟ୍ କରିଛି କେତେ ଟଙ୍କା, ସେ ସବୁର ହିସାବ ଦେବେ ଏସ୍ଏଫ୍ଆଇଓକୁ।
ତେବେ ଏହି ଠକ ସର୍ଦ୍ଦାରଙ୍କ କଥାରେ କେତେ ରହିଛି ସତ୍ୟତା, ତାହା ସମୟ କହିବ। ହେଲେ ରାଜନୀତି କିନ୍ତୁ ସମୟକୁ ଅପେକ୍ଷା କରେନି, କାରଣ ବିରୋଧୀଙ୍କୁ ମିଳିଛି ପଞ୍ଚାୟତ ଅସ୍ତ୍ର। ହେଲେ ବିଜେଡି କହିଛି ଜଣେ ଅଭିଯୁକ୍ତର କଥା କୌଣସି ପ୍ରଭାବ ପକାଇ ପାରିବ ନାହିଁ।
ଅର୍ଥତତ୍ତ୍ୱ ଯେଉଁଭଳି ଭାବରେ ସାରା ଓଡ଼ିଶାକୁ ଦୀର୍ଘ ସମୟ ଧରି ଲୁଣ୍ଠନ କଲା, ସେ କାମରେ ଯଦି ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ସାହାଯ୍ୟ କରିନଥାନ୍ତେ, ଏତେ ବଡ଼ ଠକେଇ ସମ୍ଭବ ହେଇପାରିନଥାନ୍ତା। ପ୍ରଦୀପ ସେଠୀ ହନୁ ମଲା ବେଳକୁ ସତ କହିଲା ଭଳିଆ ଆଜି ଏ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି।
ବର୍ତ୍ତମାନ ସେ କହିଲା ପରେ ଏକଥାକୁ ବି ତନାଘନା କରିବା ଦରକାର। ସିବିଆଇ ଦୟାକରି ତୁରନ୍ତ ସେ ଦୁଇ ଜଣ ମନ୍ତ୍ରୀକି ତୁରନ୍ତ ନୋଟିସ୍ ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ।
ଅଭିଯୁକ୍ତମାନଙ୍କ ବୟାନର କେବେ ପ୍ରଭାବ ପଡ଼େ ନାହିଁ। ତେଣୁ ଯଦି ସେଭଳି ବୟାନ ପ୍ରମାଣିତ ହେବ, ନିଶ୍ଚିତ ତାର ପ୍ରଭାବ ରହିବ।
ପ୍ରଦୀପ ଲୁଟୁଥିଲେ ଲୋକଙ୍କ ଠାରୁ, ଆଉ ପ୍ରଦୀପଙ୍କ ଠାରୁ ଲୁଟୁଥିଲେ ନେତା, ସାମ୍ବାଦିକ ଓ ବଡ଼ ବଡ଼ ବ୍ୟବସାୟୀ। ପୂର୍ବରୁ ଏକଥାର ପ୍ରମାଣ ମିଳିଛି ଓ ଗିରଫଦାରୀ ବି ହୋଇଛି। ଏବେ ଅପେକ୍ଷା ପ୍ରଦୀପଙ୍କ ଆଜିର କଥା ପରେ କେଉଁ ନେତା ଓ ବ୍ୟବସାୟୀଙ୍କ ପାଳି ପଡୁଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଉଠିଲା କଟକଣା। ଏଣିକି କରେଣ୍ଟ ଆକାଉଣ୍ଟରୁ ଏଟିଏମ୍ ଜରିଆରେ ଟଙ୍କା ଉଠାଇବା ନେଇ ଆଉ କୌଣସି ସୀମା ରହିବ ନାହିଁ। ଅର୍ଥାତ୍ ଜଣେ ଯେତିକି ଟଙ୍କା କରେଣ୍ଟ ଆକାଉଣ୍ଟରୁ ଏଟିଏମ୍ ଜରିଆରେ ଉଠାଇବାକୁ ଚାହିଁବ, ଉଠାଇ ପାରିବ। ଏହି ସୁବିଧା ଫେବୃଆରୀ 1 ତାରିଖରୁ ଲାଗୁ ହେବା ନେଇ ଆଜି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେଭିଂ ଆକାଉଣ୍ଟରୁ ଟଙ୍କା ଉଠାଣ ଉପରେ ଥିବା କଟକଣା ବଳବତ୍ତର ରହିବ, ଅର୍ଥାତ୍ ସପ୍ତାହକୁ 24,000 ଟଙ୍କା ହିଁ ଉଠାଇ ପାରିବେ। ତେବେ ଜଣେ ଗୋଟିଏ ଥରରେ 24,000 ଟଙ୍କା ଉଠାଇ ପାରିବା ନେଇ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସେଭିଂ ଆକାଉଣ୍ଟରୁ ପ୍ରତିଦିନ ସର୍ବାଧିକ 10,000 ଟଙ୍କା ଏବଂ ସପ୍ତାହକ 24,000 ଟଙ୍କା ଉଠାଇବାର ବ୍ୟବସ୍ଥା ରହିଛି। ଫେବୃଆରୀ 1 ତାରିଖରୁ ଗୋଟିଏ ଥରରେ ଏଟିଏମ୍ରୁ 24,000 ଟଙ୍କା ଉଠାଇ ପାରିବେ ଗ୍ରାହକ। ଗତବର୍ଷ ନଭେମ୍ବର 8 ତାରିଖରେ ସରକାର ଯେତେବେଳେ 500 ଏବଂ 2000 ଟଙ୍କିଆ ନୋଟ୍ କରିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ପ୍ରଥମେ ଦୈନିକ ଉଠାଣ ସୀମା 2000 ଟଙ୍କା ରହିଥିଲା। ପରେ ଏହା ଦୈନିକ 2500 ଏବଂ 4500କୁ ବୃଦ୍ଧି ପାଇଥିଲା। ପ୍ରଶାସନ ଚିରିଲା ନବୀନଙ୍କର ପୋଷ୍ଟର। ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଫଟୋ ଏବଂ ଶଙ୍ଖ ଚିହ୍ନ ଥିବା ପୋଷ୍ଟରକୁ ପ୍ରଶାସନ ପକ୍ଷରୁ ଚିରାଯାଇଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି। ଶାସକ ବିଜେଡି ପକ୍ଷରୁ ଖୋଲାଖୋଲି ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ନେଇ ପଦକ୍ଷେପ ନେଇଛି ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ପୁରା ହୋର୍ଡିଂକୁ ଚିରି ଦେଇଥିଲେ। ଏହି ହୋର୍ଡିଂରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ଶଙ୍ଖ ଚିହ୍ନ ବ୍ୟାନରରେ ଭୋଟ ମଗାଯାଇଛି। ଏମାନେ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଥିବାରୁ ଏଭଳି ବ୍ୟାନର ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ତାଙ୍କ ନିର୍ବାଚନ ବ୍ୟାନରରେ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ ଲଗାଇ ତାଙ୍କର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ନିବେଦନ କରାଯାଇଛି। ଅଭିଯୋଗ ଆସିବା ପରେ କାକଟପୁର ବିଡିଓ, ତହସିଲଦାର ଏବଂ 3 ପ୍ଲାଟୁନ୍ ଫୋର୍ସ ନେଇ ବିଭିନ୍ନ ସ୍ଥାନରେ ଏହି ପ୍ରକାର ବ୍ୟାନରକୁ ଚିରି ଦିଆଯାଇଛି। ରୋଚକ ମୋଡ଼ରେ ପହଞ୍ଚିଲା କେନ୍ଦ୍ରାପଡ଼ା ନାମାଙ୍କନ ପ୍ରତ୍ୟାହାର ରାଜନୀତି। ଚଞ୍ଚକତା କରି ବିଜେଡି ବିଧାୟକ ଦୁଇ ଦଳିତ ମହିଳା ପ୍ରାର୍ଥୀଙ୍କର ନାମାଙ୍କନପତ୍ର ପ୍ରତ୍ୟାହାର କରିନେଇଥିବା ଅଭିଯୋଗ ହୋଇଥିଲା। ସେମାନଙ୍କ ମଧ୍ୟରୁ ଗାୟତ୍ରୀଙ୍କର ସ୍ୱାମୀ କହି ଜଣେ ବ୍ୟକ୍ତି ଆଜି ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଥିଲେ। ଆଉ କହିଥିଲେ, କଂଗ୍ରେସର ଚାପରେ ପଡ଼ି ପତ୍ନୀ ମିଛ କହିଥିଲେ, ସେ ନିଜ ଇଚ୍ଛାରେ ପ୍ରାର୍ଥୀପତ୍ର କରିଛନ୍ତି। ଯଦିଓ ଜିଲ୍ଲା ପ୍ରଶାସନ ଏହି ଦରଖାସ୍ତକୁ ବିଶ୍ୱାସ କରିନାହିଁ, ହେଲେ ଏହାକୁ ନେଇ ସସ୍ପେନ୍ସ ଆରମ୍ଭ ହୋଇଯାଇଛି।
କଂଗ୍ରେସର ଚାପରେ ପଡ଼ି ପତ୍ନୀ ଆଣିଥିଲେ ମିଛ ଅଭିଯୋଗ। ସ୍ୱଇଚ୍ଛାରେ ପତ୍ନୀ କରିଛନ୍ତି ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଆଜି ଏମିତି ଏକ ଦରଖାସ୍ତ ପହଞ୍ଚିଥିଲା ଉପଜିଲ୍ଲାପାଳଙ୍କ ପାଖରେ, ଯାହା କେନ୍ଦ୍ରାପଡ଼ାର ଚଞ୍ଚକତା ରାଜନୀତିକୁ ରୋଚକ ମୋଡ଼ରେ ଛିଡ଼ା କରିଛି। ଜଣେ ବ୍ୟକ୍ତି ସମିତି ସଭ୍ୟ ପ୍ରାର୍ଥୀ ଗାୟତ୍ରୀ ସେଠୀଙ୍କ ସ୍ୱାମୀ କହି ଉପଜିଲ୍ଲାପାଳଙ୍କ ହାତକୁ ବଢ଼ାଇ ଦେଇଥିଲେ ଏକ ହାତଲେଖା ଚିଠି। ହେଲେ ପ୍ରଶାସନ କିନ୍ତୁ ସେହି ଅଚିହ୍ନା ବ୍ୟକ୍ତିଙ୍କୁ ଫେରାଇ ଦେଇଥିଲା ଆଉ ସଫା ସଫା କହିଥିଲା, ପ୍ରାର୍ଥୀଙ୍କୁ କୁହ ଆସନ୍ତାକାଲି ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ହାଜର ହେବାକୁ।
ସେ ଆସନ୍ତାକାଲି ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କର ଗୋଟେ ଶୁଣାଣି ସେଠି ହବ, ଯୋଉଟାକି ଆମର ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି। ସେଇଠି ସେ ଯାହା କହିବା କଥା କହିବେ।
କୁଆଡ଼େ ଗଲେ ଦଳିତ ମହିଳା ପ୍ରାର୍ଥୀ ଗାୟତ୍ରୀ ସେଠୀ, ଯିଏ ରାଜନୀତିର ଚକ୍ରବ୍ୟୁହରେ ପଡ଼ି ଘାଣ୍ଟି ଚକଟି ହେଉଛନ୍ତି? ଯଦି ଆଜିର ଘଟଣାକ୍ରମ ସତ, ତେବେ କାହା ଚାପ ପଡ଼ିଛି ତାଙ୍କ ଉପରେ? କଂଗ୍ରେସ ଚାପ ପକାଇ ତାଙ୍କୁ ମିଛ କହିବାକୁ ବାଧ୍ୟ କରିଥିଲା ନା ବିଜେଡି ଚାପରେ ପଡ଼ି ସେ ନିଜ ବୟାନ ବଦଳାଇବାକୁ ଚେଷ୍ଟା କରୁଛନ୍ତି? ହୁଏତ ଏ ଉତ୍ତର କେବଳ ସେ ହିଁ ଦେଇପାରିବେ। ହେଲେ ଅଚିହ୍ନା ବ୍ୟକ୍ତିଙ୍କ ଦରଖାସ୍ତ ଏବେ କଂଗ୍ରେସର ଭୂମିକାକୁ ଅଡୁଆରେ ପକାଇଛି।
ସେମାନେ ଜାଣିଲେଣି ମହାବିପଦରେ ପଡ଼ିବେ। ଜାଲିଆତି ଅଭିଯୋଗରେ ତାଙ୍କ ଅଭିଯୁକ୍ତ ଏବଂ ଆଇନ ଭାଙ୍ଗିବା ଅଭିଯୋଗରେ ସେମାନେ ଅଭିଯୁକ୍ତ। ନିର୍ବାଚନ ଆଇନ ସେମାନେ ଉଲ୍ଲଂଘନ କରିଛନ୍ତି। ତେଣୁ ନିଜର ସୁରକ୍ଷା ପାଇଁ ଇଏ ଆଉ ଗୋଟିଏ କଳଙ୍କିତ ଅଧ୍ୟାୟ ରଚନା କରିଛନ୍ତି, ଯାହା ପାଇଁ ତାଙ୍କୁ କଠୋର ମୂଲ୍ୟ ଦେବାକୁ ପଡ଼ିବ।
ପତ୍ନୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବାକୁ ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇ ନେଇଥିଲେ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଥିଲା କେନ୍ଦ୍ରାପଡ଼ାର ବିଜେଡି ବିଧାୟକ କିଶୋର ତରାଇଙ୍କ ନାଁରେ। ନିର୍ବାଚନ କମିଶନ ସମ୍ପୃକ୍ତ ବିଡିଓଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେବା ଓ ଫଳ ଘୋଷଣା ପରେ ପତ୍ନୀ ଇସ୍ତଫା ଦେବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଅଜଣା ଦରଖାସ୍ତ ଘଟଣାକୁ ନୂଆ ମୋଡ଼ ଦେଇଛି। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିଶୋଧ ପାଇଁ ପରିବାରକୁ ନିପାତ। ବାଲେଶ୍ୱର ଗୋଟିଏ ପରିବାର 4 ଜଣଙ୍କୁ ନିର୍ମମ ହତ୍ୟା ଘଟଣାରେ ଆଜି ପୋଲିସ 5 ଜଣଙ୍କୁ ଗିରଫ କରିଛି। ଆଉ ଏହା ସହିତ ଖୋଲିଛି ପୁରା ଘଟଣା ପଛର କାହାଣୀ। ନିଜ ସାନ ଭାଇର ହତ୍ୟାର ହିସାବ ନିକାଶ କରିବାକୁ ଯାଇ ବଡ଼ ଭାଇ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଆଉ ରାତି ଅଧରେ ଘରେ ବସି ଅତି ନୃଶଂସ ଭାବରେ କଟୁରୀରେ ହାଣି ପକାଇଥିଲେ ସମସ୍ତଙ୍କୁ। ପ୍ରତିଶୋଧର ନିଆଁ ଏତେ ଜୋର ଜଳୁଥିଲା ଯେ ଅଭିଯୁକ୍ତ ଜଣେ ମହିଳାଙ୍କର ମୁଣ୍ଡ କାଟି ଫୋପାଡ଼ି ଦେଇଥିଲେ 200 ମିଟର ଦୂରରେ।
ସାନ ଭାଇର ହତ୍ୟାର ବଦଲା ନେଲା ବଡ଼ ଭାଇ। ଜଣଙ୍କ ମୁଣ୍ଡ ବଦଳରେ ନେଲା ଚାରି ଜଣଙ୍କ ମୁଣ୍ଡ। ଏ ହେଉଛି ସେଇ ବଡ଼ ଭାଇ, ନା ରମେଶ ମାଝୀ, ଯିଏ ନିଜ ସାନ ଭାଇ କାହ୍ନୁର ମୃତ୍ୟୁକୁ ନେଇ ଜଳୁଥିଲା 15 ମାସ ଧରି। ଆଉ ଶେଷରେ ଯନ୍ତ୍ରଣା ନେଲା ପ୍ରତିଶୋଧର ରୂପ। ଆଉ ସେଇ ପ୍ରତିଶୋଧର ନିଆଁ ଜାଳିଦେଲା ଚାରି ଚାରି ଜଣଙ୍କୁ।
ଗତ ବର୍ଷ 2016ରେ 27 ଅକ୍ଟୋବର ଦିନ ଗୋଟେ କେସ୍ ହେଇଥିଲା ଟାଉନ ଥାନାରେ। ସେ ଟାଉନ ଥାନାର କେସ୍ରେ ଆମର ଯେନେ ଲୋକ କାହ୍ନୁ ମାଝୀ ମର୍ଡର ହେଇଥିଲା, ସେଇ ମର୍ଡର କେସ୍କି ନେଇକି ଏଇଟା ରିଭେଞ୍ଜ ମୋଡରେ ଏଇଟା କେସ୍ କରାଯାଇଛି।
ଅକ୍ଟୋବର 27, 2015, ବାଗନଇ ଗାଁର କାହ୍ନୁ ମାଝୀଙ୍କୁ ହତ୍ୟା କଲା ବୁକୁନି। ତନାଘନା ପରେ ପୋଲିସ ଗିରଫ କଲା ବୁକୁନିକୁ। ଆଉ ସେହିଦିନଠାରୁ ଫେରାର ହୋଇଗଲେ ବୁକୁନିର ବାପା ମା। ହେଲେ ବୁକୁନିର ଜେଲ୍ ଜୀବନ ସହ ସମ୍ପର୍କରେ ରହିଲେ ଭଉଣୀ ପ୍ରତିଭା। ହେଲେ ଭାଇ ସହ ଏ ସମ୍ପର୍କ ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ପ୍ରତିଶୋଧର ନିଆଁରେ ଜଳୁଥିବା ମୃତ କାହ୍ନୁର ଭାଇ ରମେଶ ପ୍ରତିଭାଙ୍କୁ ମାରିବାକୁ ଯୋଜନା ପ୍ରସ୍ତୁତ କଲା। ନିଜ 13 ସାଥୀଙ୍କୁ ନେଇ ରଚିଲା ହତ୍ୟାର ଷଡ଼ଯନ୍ତ୍ର।
ଟାଉନ ଥାନାରେ ଯୋଉ କେସ୍ ହେଇଥିଲା, ସେ କେସ୍ରେ ଡିସିଜ୍ରେ ବ୍ରଦର ଅଛନ୍ତି। ଡିସିଜ୍ ବ୍ରଦର ମାନେ ଟୋଟାଲ 5 ଭାଇ ଅଛନ୍ତି। ସେମାନେ ତାଙ୍କର ଭିତରେ ମେନ୍ ଆକ୍ୟୁଜ ଅଛନ୍ତି, କନସ୍ପିରେଟର ଅଛନ୍ତି। ତା ସାଙ୍ଗରେ ଟୋଟାଲ ତାଙ୍କର ଏକ୍ସଟ୍ରା ଲୋକ ଯାହା ଅଛି ତାଙ୍କର ହେଲ୍ପ କରିବା ପାଇଁ ଯାଇଥିଲେ। ତ ଏଇ ହିସାବରେ ଟୋଟାଲ ଆମର 14 ଜଣ ଏଇ କେସ୍ରେ ଆକ୍ୟୁଜ ଅଛନ୍ତି।
ରମେଶର ଟାର୍ଗେଟରେ ଥିଲେ ପ୍ରତିଭା। ହେଲେ ବଞ୍ଚି ରହିଲେ ଅନ୍ୟମାନେ ବନିଯିବେ ପ୍ରମାଣ। ତେଣୁ ପ୍ରତିଭାଙ୍କୁ ମାରିବା ସହ ତାଙ୍କ ଦୁଇ ପୁଅ ଝିଅ ଓ ପୁତୁରାକୁ ବି ହାଣି ପକାଇଲେ ରମେଶ ଓ ଅନ୍ୟ ଅଭିଯୁକ୍ତ। ଏଥିପାଇଁ ହତ୍ୟାକାରୀ ଦଳ ଭିତରେ ବି ହୋଇଥିଲା ବଚସା।
ସେଟା ତାଙ୍କ ଭିତରେ କିଛି ଡିସ୍କସନ ବି ହେଇଛି କି ଯେ ପିଲାମାନେ ଅଛନ୍ତି ତାଙ୍କୁ ଆମେ ମାରିବାକୁ ତାକୁ ଛାଡ଼ିଦେବା। କିନ୍ତୁ ଯାହା ହେଲା ସେ ଡିସ୍କସନରେ ମେନ୍ ଯୋଉ ଏମାନେ ଅଛନ୍ତି, ଯୋଉ ରମେଶ ମାଝୀ ଯୋଉ ଅଛି, ତାଙ୍କର ମେନ୍ କହିବା ଥିଲା କି ଯେ ଏମାନେ ଛାଡ଼ିଲେ ତ ଆମର ପାଇଁ ଫ୍ୟୁଚର କିଛି ପ୍ରୋବ୍ଲେମ ହେଇପାରେ। ସେଟା ନେଇକି ସେଠି ତାପରେ ତାଙ୍କୁ ମର୍ଡର କଲେ।
ପୋଲିସ ଏବେ ମାତ୍ର 5 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି 9 ଜଣ ଫେରାର ଅଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବନିର୍ମାଣ କୃଷକ ସଂଗଠନର ଚାଷୀଙ୍କର ଅଧିକାର ପାଇଁ କରିଥିବା ଯାତ୍ରାର ଆଜି ହୋଇଛି ଉଦ୍ଯାପନ। ଜଗତସିଂହପୁରରେ ଆୟୋଜିତ ଏହି ସଂକଳ୍ପ ଦିବସରେ ସାମିଲ ହୋଇଛନ୍ତି ଶହ ଶହ ଚାଷୀ। ଗତ 29 ତାରିଖରେ ସାରା ଓଡ଼ିଶାରେ ଚାଷୀଙ୍କୁ ଏକାଠି କରିବା ପାଇଁ ସଂଗଠନ କରିଥିଲା ଏହି ଯାତ୍ରା।
ଡିସେମ୍ବର 14 ତାରିଖ ଚାଷୀ ସମାବେଶକୁ ସରକାର ଭଣ୍ଡୁର କରିବା ପରେ ଏହି ପଦକ୍ଷେପ ନେଇଥିଲା ସଂଗଠନ। ଏପଟେ ଆଜିର ସମାବେଶ ନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲା ଜିଲ୍ଲା ପ୍ରଶାସନ। ଶହ ଶହ ଚାଷୀଙ୍କ ଶୋଭାଯାତ୍ରା, ନିଜ ଅଧିକାର ପାଇଁ ଏକାଠି ହୋଇଛନ୍ତି ଚାଷୀ। ଚାଷୀ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ ଦାବି ନେଇ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ ପାଳନ କରିଛି ସଂକଳ୍ପ ଦିବସ। ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥିରେ ଚାଷୀର ସ୍ୱାର୍ଥ ରକ୍ଷା ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ନେଇଛନ୍ତି ଶପଥ।
ଯଦି ଚାଷୀମାନଙ୍କ ପାଇଁ ସରକାର ସଚେତନ ନୁହନ୍ତି, ସରକାର କିଛି ଯେଉଁ ଅଧିକାର ଅଛି ତା ପ୍ରତି କୌଣସି ଷ୍ଟେପ୍ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜିଠାରୁ ଏ ସଂକଳ୍ପ ସମାବେଶ ଏଇଥିପାଇଁ ଯେ ଚାଷୀମାନେ ଅସହଯୋଗ ଆନ୍ଦୋଳନ ପାଇଁ ରଣନୀତି ପ୍ରସ୍ତୁତ କରିବେ।
ଗତ ଡିସେମ୍ବର 14 ତାରିଖରେ ଭୁବନେଶ୍ୱରରେ ବିଶାଳ କୃଷକ ସମାବେଶ ପାଇଁ ଚାଷୀ ଏକାଠି ହେଉଥିବା ବେଳେ ତାହାକୁ ଭଣ୍ଡୁର କରିଥିଲେ ସରକାର। ସମାବେଶ ପୂର୍ବରୁ କୃଷକ ନେତାଙ୍କୁ ଗିରଫ କରିବା ସହିତ ଭୁବନେଶ୍ୱର ଆସୁଥିବା ଚାଷୀଙ୍କ ଉପରେ ଜୁଲୁମ ମଧ୍ୟ କରିଥିଲେ। ଏହାର ପ୍ରତିବାଦ କରିବା ସହିତ ଚାଷୀଙ୍କୁ ସେମାନଙ୍କର ଅଧିକାର ଜଣାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ଜାନୁଆରୀ 3 ତାରିଖରୁ ଯାଜପୁରରୁ ଆରମ୍ଭ କରିଥିଲା କୃଷକ ଅଧିକାର ଯାତ୍ରା। ସାରା ରାଜ୍ୟ ବୁଲିବା ପରେ ଏହାର ସମାପନ ଉତ୍ସବ ଜଗତସିଂହପୁରଠାରେ ହୋଇଯାଇଛି।
ଆଜି ଏ ସରକାର ଏଭଳି ଭାବରେ ବିଚାର ବିଭ୍ରାଟର ଶିକାର ହେଇଛି ଯେ ଏଇଭଳି ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମକୁ ସେମାନେ ଅନୁମତି ଦେବା ପାଇଁ ସାହସ କୁଳେଇ ପାରୁନାହାନ୍ତି। ତାହେଲେ କି ପ୍ରଶାସନ ସିଏ, ଯିଏ ନିଜର ପିତାଙ୍କୁ, ନିଜର ପରିବାରର ମୁଖ୍ୟଙ୍କୁ, ଏ ଜାତିର ନିର୍ମାତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ଅନୁମତି ଦେଉନାହିଁ, ସିଏ କି ପ୍ରକାର ଆଚରଣ କଥା କହୁଛି?
ଏହି ସଭା କରିବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସର୍ତ୍ତ ରଖିବା ସହିତ ସରକାର ବିରୋଧରେ ସ୍ୱର ନ ଉଠାଇବାକୁ ଚେତାବନୀ ଦେଇଥିଲା। ଏପରିକି ରାଜନୈତିକ ଦଳ ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାମିଲ ନ କରିବାକୁ ମଧ୍ୟ କୁହାଯାଇଥିଲା। ଚାଷୀଙ୍କର ସଭାକୁ ନେଇ ଏଭଳି ସର୍ତ୍ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହିତ ସରୋଜ ସାହୁ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜଧାନୀ ଭୁବନେଶ୍ୱର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସୁଗମ ପରିବହନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏଭଳି ଏକ ନିଷ୍ପତ୍ତି ନେଇଛି। ତେବେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ରାସ୍ତାରେ କିଛି ପରିବର୍ତ୍ତନ ଆଣିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନର ଯୋଜନା ହୋଇଥିବା ରିଙ୍ଗ ରୋଡ୍ କାରଣରୁ 42 ନମ୍ବର ଜାତୀୟ ରାଜପଥର ପ୍ରାୟ 13 କିଲୋମିଟର ଉପରେ ପ୍ରବଳ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଚୌଦ୍ୱାର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏନେଇ ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିଛନ୍ତି ଧର୍ମେନ୍ଦ୍ର। ପ୍ରସ୍ତାବିତ ରିଙ୍ଗ ରୋଡ୍ ଜାତୀୟ ରାଜପଥ 42ରେ ମିଶିବା ପରିବର୍ତ୍ତେ ମଙ୍ଗୁଳି ଜଙ୍କସନ ପରେ ଜାତୀୟ ରାଜପଥ 5ରେ ମିଶିବା ଆବଶ୍ୟକ ବୋଲି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର। ଏହାଦ୍ୱାରା ଉଭୟ ଜାତୀୟ ରାଜପଥ 42 ଏବଂ 5ରେ ଟ୍ରାଫିକ୍ ସୁପରିଚାଳିତ ହୋଇପାରିବ ବୋଲି ସେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ବିଜେଡିରୁ ଭୋଜି ଖାଆନ୍ତୁ, ହେଲେ ବିଜେପିକୁ ଭୋଟ ଦିଅନ୍ତୁ। ଆଜି ଏଭଳି ଏକ ବିବାଦୀୟ ଆହ୍ୱାନ ଦେଇଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ବିଫଳ ହୋଇଥିବା ଅଭିଯୋଗରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 9ଟି ପ୍ରଶ୍ନ କରିଛନ୍ତି। କହିଛନ୍ତି, ସମସ୍ତଙ୍କୁ ରେସନ କାର୍ଡ ମିଳିନାହିଁ କାହିଁକି? 17 ବର୍ଷରେ ସବୁ ଗରିବ ଲୋକଙ୍କୁ ପକ୍କା ଘର ମିଳିଲା ନାହିଁ କାହିଁକି? ଓଡ଼ିଶାରେ ମାତ୍ର 2% ଲୋକଙ୍କୁ ପାଇପ୍ ଜଳ ମିଳୁଛି କାହିଁକି? ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଔଷଧ ନାହିଁ। ବିଜେପି ଶାସିତ ଛତିଶଗଡ଼ରେ 24 ଘଣ୍ଟା ବିଜୁଳି ମିଳୁଥିବା ବେଳେ ଓଡ଼ିଶାରେ କାହିଁକି ମିଳୁନାହିଁ ବିଜୁଳି?
अर्जुन मुंडा जी और के भी आप भोज तो जरूर करिए, भोज उनसे कराइए भी, लेकिन वोट केवल और केवल भारतीय जनता पार्टी को दीजिएगा। वोट उनको देने का काम मत करिएगा, नहीं तो वोट अगर उनको देंगे तो और लूटेंगे और भ्रष्टाचार करेंगे, उड़ीसा के जनता को और गरीब करेंगे।
ଅରୁଣ ସିଂଙ୍କର ଏହି ବିବାଦୀୟ ବୟାନ ଉପରେ କଡ଼ା ଟିପ୍ପଣୀ ଦେଇଛି ବିଜେଡି। ମୁଖପାତ୍ର ଅମର ଶତପଥୀ କହିଛନ୍ତି, ଏହା ସାଂଘାତିକ କଥା। ଲୋକଙ୍କର ଚରିତ୍ର ନଷ୍ଟ କଲା ଭଳି ବୟାନ ଦେବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ସେ କେଜରିୱାଲଙ୍କ ଭଳି ଦଶା ଭୋଗିବେ।
ଅତ୍ୟନ୍ତ ସାଂଘାତିକ ଏଇ ଯେଉଁ ଘଟଣାଟି, ସେ ମୁଁ ଜାଣିନି କେଉଁ ପରିପ୍ରେକ୍ଷୀରେ କହିଲେ ଏ କଥା। ଅରବିନ୍ଦ କେଜରିୱାଲ କହିବା ପରେ ନିର୍ବାଚନ କମିଶନର ତାଙ୍କ ନାଁରେ ମକଦ୍ଦମା ରୁଜୁ କରିବାକୁ ଦେଲେଣି। ଯଦି ଭୋଟରମାନଙ୍କୁ ଏଭଳି ଭାବେ ନିର୍ବୋଧ ଭାବିବା ଯେ ଯାହାଠୁ ଯାହା ଖାଆନ୍ତୁ, ତାଙ୍କ ଚରିତ୍ରକୁ ନଷ୍ଟ କରିବା ପାଇଁ ଏ କଥା କହିବା, ସିଏ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଏବଂ ରାଜନୈତିକ ନୈତିକତାର ମଧ୍ୟ ବିରୋଧୀ।
ଫେବୃଆରୀ 1ରେ କେନ୍ଦ୍ର ସାଧାରଣ ବଜେଟ୍।
ଏହା ପୂର୍ବରୁ ବଜେଟକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଚର୍ଚ୍ଚା ହେଉଛି ବଢ଼ିପାରେ ସେବା କର। ଜିଏସ୍ଟିର ଟିକସ ହାରକୁ ଆଖି ଆଗରେ ରଖି ଏଥର ବଜେଟରେ ସେବା କର 15%ରୁ ବଢ଼ି 16 କିମ୍ବା 18%ରେ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। କାରଣ ଜୁଲାଇ 1ରେ ସାରା ଦେଶରେ ମୁଖ୍ୟତଃ ଚାରିଟି ସ୍ଲାବରେ ସେବା କର ଆଦାୟ ହେବାକୁ ଥିବାରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅଳ୍ପ କିଛି କିଛି ସେବା କର ବଢ଼ାଇ ଲୋକଙ୍କୁ ଏକାଥରେ ଟିକସ ବଢ଼ାଇବାର ଝଟକାରୁ ରକ୍ଷା କରିବାକୁ ଚାହିଁବେ ବୋଲି ସ୍ପଷ୍ଟ ହୋଇଛି। ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେବା ପରେ 5, 12, 18 ଏବଂ 28% ହାରରେ ସେବାକର ଆଦାୟ ହେବ ବୋଲି ସ୍ଥିର କରାଯାଇଛି। ବିମୁଦ୍ରାକରଣରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ସରକାର କିଛି ଯୋଜନା ଘୋଷଣା କରିପାରନ୍ତି। ଗରିବ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସର୍ବନିମ୍ନ ଆୟ ଯୋଜନା ବା ପେନ୍ସନ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଆମେ ଭାବୁଛୁ ସରକାର ଯଦି କିଛି ଅଧିକା ଖର୍ଚ୍ଚ କରନ୍ତେ ଇନଫ୍ରାଷ୍ଟ୍ରକ୍ଚରରେ, ସେଥିରେ ଲଜିଷ୍ଟିକ୍ ଖର୍ଚ୍ଚ କମନ୍ତା ଏବଂ ଯେଉଁ ଅଧିକା ଖର୍ଚ୍ଚ ହେବା ଦ୍ୱାରା ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୁଅନ୍ତା ଏବଂ ଇକୋନୋମିର ଯେଉଁ ବେନିଫିଟଟା ପର୍କୁଲେଟ୍ କରନ୍ତା।
ଅନ୍ୟ କଣ୍ଟ୍ରିରେ ଅଛି ଯେ ଯେତେବେଳେ ଯେ ଗୋଟେ ଜଣେ ଲୋକ ଚାକିରି କରୁଛି, ଆମେରିକା ହେଲା, ଯେଉଁ ଅନ୍ୟ ଦେଶରେ ହେଲା, ୟୁରୋପରେ ହେଲା, ଯେ ଚାକିରି କରୁଛି, ଚାକିରି ତାର ଚାଲିଗଲା, କାରଣ ସେଠି ତ କଣ୍ଟ୍ରାକ୍ଚୁଆଲ ଜବ୍, ଚାକିରି ଚାଲିଗଲା। ସିଏ ଯେତେବେଳେ ତାର ଚାକିରି ଚାଲିଗଲା, ତାର ମିନିମମ୍ ବେସିକ୍ ରିକ୍ୱାରମେଣ୍ଟ ଯାହା, ସେମାନେ ଗୋଟେ ମିନିମମ୍ ଆମାଉଣ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦିଏ। ସିମିଲାରଲି ସ୍କିମ୍ ଯଦି ଏମାନେ କରିପାରନ୍ତେ, ତାହେଲେ ନିଶ୍ଚୟ ସେଇ ବର୍ଗର ଲୋକମାନଙ୍କୁ କିଛି ବେନିଫିଟ୍ ମିଳନ୍ତା। କିନ୍ତୁ ସ୍କିମ୍ଟା ଯେତେ କରିବା ସହଜ, ତାର ଇମ୍ପ୍ଲିମେଣ୍ଟେସନ୍, ଏକ୍ଜିକ୍ୟୁସନ୍ ବହୁତ କଷ୍ଟ।
ବର୍ତ୍ତମାନ ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।